ଡିଏସପି, ହବ ଅଲବତ ହବ।
ଏ ରାଘବ, ବେ ଶଳା, ଏଇଟା ତୋର ପୁଅ?
ହଁ। ଆରେ ଅନେଇଛୁ କଣ? ଅଙ୍କଲକୁ ପ୍ରଣାମ କର।
ପ୍ରଣାମ ଅଙ୍କଲ। ହେଲା ହେଲା। ଏ ରାଘବ।
କହ।
ଶଳା, ତୋ ପୁଅଟା ବେଶ ଗୁଦଲୁ ଗାଦଲ ହେଇଛି ବେ। ଶଳା, କୋଉ ମାଇକିନା ପାଖରୁ ବେ? ଶଳା, ତୋର ତ 30ଟା ମାଇକିନା।
ଏ ଡିଏସପି, ହଜାର ହଜାର ଲୋକ ବସିଛନ୍ତି, ମୋର ଏତେ ବଡ ପୁଅ, ତା ଆଗରେ କହୁଛୁ 30ଟା ଠିକ ନା?
ରାଘବ, ଶଳା, ବାପାର କଥା ପୁଅ ଜାଣିବନି ତ ଜାଣିବ କିଏ? ବୁଝଲୁ ବେଟା, ତୋର ବୋପାଟା ମସ୍ତ ରାଣ୍ଡୁଆ ଅଛି। ଶଳା, ଯାକୁ ନାଇଁ ତାକୁ କରେ ରେ। ଯାହା ତ କଲା କଲା, ହେଲେ ମୋର ଲାଗି ଗୋଟେ ବେଶ୍ୟା ମାଇକିନା ପଠେଇ ଦେଇଥିଲା। ମୁଇଁ ତାକୁ ଥାନାରୁ ବିଛଣାକୁ ନେଇଗଲି, ବଢିଆ ଲାଗିଲା। ଏ ରାଘବ, ମୁଇଁ ତ ଏବେ ଭଞ୍ଜନଗର ଆସିଗଲିନି, ମୋର ଲାଗି ଡେଲି ଗୋଟେ ଗୋଟେ ବେଶ୍ୟା ମାଇକିନା ପଠେଇବୁ।
ରାଘବ ସାମନ୍ତରାୟର ପୁଅ ଦାମୀ ସାମନ୍ତ ଅଛି ମାନେ ତୋ ଦିଲ ଖୁସ କରି ଦବ ନା? ରାଘବ, ଶଳା ଇନ୍ସପେକ୍ଟର ଆକାଶ ମହାପାତ୍ର ମୋର ଦିନ ହାରାମ କରିସାରିଲାଣି। ମୋ ନାଁରେ 10 10ଟା କେସ୍ ଲଦି ଶଳା ମୋ କଳା କୁନାକୁ ବନ୍ଦ କରିସାରିଲାଣି।
ରାଘବ, ଶଳା, ବିଜନେସ ବିଜନେସ କିସ ହଉଛୁ ବେ? ଜୀବନ ସାରା ବେପାର ଧନ୍ଦା କରି କେତେ କୋଟି କମେଇଛୁ। ମୁଇଁ ତତେ ଏମିତି ଗୋଟେ ଜିନିଷର ସନ୍ଧାନ ଦେବି, ତୁଇ ତାକୁ ନେଇକରି ଆଣିପାରିବୁ। ମୁଇଁ ତାକୁ 1000 କୋଟି ଟଙ୍କାରେ ବିକିଦେବି।
1000 କୋଟି? କଣ କହିଲେ? କଣ କହିଲେ ଅଙ୍କଲ? 1000 କୋଟି ଟଙ୍କାର ଜିନିଷ? ସେ ଜିନିଷଟା କଣ?
ଆରେ ହୋ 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 ହୋ, କହିବି ତ ନିଶ୍ଚୟ, ତା ପୂର୍ବରୁ କଣ୍ଡିସନଟା, ଯାହା ଲାଭ ହବ 50-50।
ଏ ଡିଏସପି, 1000 କୋଟି ଟଙ୍କାର ସାମାନର ସନ୍ଧାନ ଯଦି ତମେ ଦିଅ, ତାହେଲେ 50-50 କାହିଁକି ଡିଏସପି? 1000 କୋଟି ଟଙ୍କାରୁ 700 କୋଟି ଟଙ୍କା ହଉଛି ତୋର, ଆଉ ବାକି 300 କୋଟି ଟଙ୍କା ଆମ ବାପ ଆଉ ପୁଅଙ୍କର। ଏତେ ବର୍ଷ ଏ କଳା ଧନ୍ଦା କରି ଏତିକି ବି ଟଙ୍କା କମେଇ ନଥିଲି।
ରାଘବ, ମୁଇଁ ବି ମଦ ହାଣ୍ଡିଆ ଖାଇକରି ପାଠ ସାଠ ପଢି ପୁଲିସ ଚାକିରି କଲି, ହେଲେ ଏତିକି କମେଇ ନଥିଲି, ହେଲେ ଏଠି କମେଇ ଦେବେ।
ହେଲେ ଅଙ୍କଲ, ସେ ଜିନିଷଟା କଣ? ଆଉ ସେ ଜିନିଷଟା ଅଛି କୋଉଠି?
ତୋ ବୋପାର ସମଧି ଘରେ ଆଉ ନକର ସାଥିରେ।
ମାନେ ମୋ ବଡ ଝିଅ ବୈଶାଳୀର ଶ୍ୱଶୁର ରୁଦ୍ରବାବୁଙ୍କ ଘରେ।
ଏ ରାଘବ, ହେଲେ ସେ ଜିନିଷଟା ତମେ ବାପା ପୁଅ ଜାଣିଛ?
ହଁ ଅଙ୍କଲ।
ସେ ଜିନିଷଟା ହେଲା ହୀରାର ଲକ୍ଷ୍ମୀ ମୂର୍ତ୍ତି।
ଲକ୍ଷ୍ମୀ ମୂର୍ତ୍ତି।
ଠିକ ଠିକ। ସେଦିନ ଅପା ଘରକୁ ଗଲାବେଳେ ରୁଦ୍ର ମଉସା କଥା କଥାରେ କହୁଥିଲେ, ତାଙ୍କ ପାଖରେ ଏମିତି ଗୋଟେ ଜିନିଷ ଅଛି ଯାହାକୁ ବିକ୍ରି କଲେ ସାତ ପୁରୁଷ ପାଇଁ ବସି ଖାଇଲେ ବି ସରିବନି ଦାମ।
ଏ ରାଘବ, ଶଳା, ତୋ ପୁଅଟାକୁ ମାନିବାକୁ ପଡିବ ବେ। ଶଳା, କଥାଟା ପାଟିରୁ ସରିଛି କି ନାହିଁ, ଖପ କିରି ମାରି ବସୁଛି।
ଡିଏସପି, ହୀରାର ମୂର୍ତ୍ତି ରୁଦ୍ରବାବୁଙ୍କ ଘରେ ଥିବାର ଆପଣ ଜାଣିଲେ କେମିତି?
ରାଘବ, ମୁଁ ଡିଏସପି ମଦନା ମରାଣ୍ଡି, ବହୁତ ବଡ଼ ହାରାମି ଅଛି ଯେ। ମାରବି ଯେତକ ପଇସା ନେବି ସେତକ, କରିବି ସେତକ କାମ। ରାଘବ, ପୁଲିସ ଡିପାର୍ଟମେଣ୍ଟରେ ଚାକିରି କରିଛି, ସେଠି କିସ ଅଛି ମୁଇଁ ଜାଣିବି ନାହିଁ ତ ଜାଣିବ କିଏ? ଏବେ ଆଘ କୁହ, ତମେ ବାପା ପୁଅ ସେ ଜିନିଷଟା ନେଇକରି ଆସିପାରବ କି ନାହିଁ?
ଆପଣ ସେ ହୀରା ମୂର୍ତ୍ତି ପାଇଁ ଜମା ବିକଳ ହୁଅନ୍ତୁ ନାହିଁ। ଆଉ ଯଦି ସେ ହୀରା ମୂର୍ତ୍ତି ମୋ ଅପା ଘରେ ଥାଏ, ତାକୁ ଚୋରି କରି ଆଣିଦେବା ଦାୟିତ୍ୱ ହେଉଛି ଡେନିର। ମୁଁ ଡେରି କରିନା, ମୁଁ ଚାଲିଲି, ମୁଁ ଚାଲିଲି ମୋ ଅପା ଘରକୁ। ହ୍ୟାଲୋ, ଏ ଅପା, ଘରର ଦରୱାଜାଟା ଖୋଲିଦେ ଅପା, ଭାଇ ଆସୁଛି, ଆସୁଛି ଅପା। ଡେନି ତିନିଟା ଜିନିଷକୁ ଭଲ ପାଏ। 3 D D for D for 10, D for danger. ଆଲୋ ପବ୍ଲିକ କୁହନ୍ତି
ଆରେ
ଡେଞ୍ଜର।
ଏ ରାଘବ, ଶଳା ଆଟା କରି ଯାଇକି ପଡବେ। ତୋ ପୁଅ ଯଦି ସେ ଜିନିଷଟା ନେଇକରି ଆଣିପାରିବ, ତୁହି ଜୀବନ ସାରା ବସିକି ଖାଇଲେ ସରିବନି। ରାଘବ, ଶଳା କଳା ବଜାରୀ ଧନ୍ଦା ଛାଡ଼ିଦେବେ।
ଡିଏସପି, ମୁଁ ଯେତେ କଳା ଧନ୍ଦା ଛାଡ଼ିଲେ ମଧ୍ୟ କଣ ହବ, କାନୁନ ପରା ମୋ ପଛ ଛାଡୁନି। ଇନ୍ସପେକ୍ଟର ଆକାଶ ମହାପାତ୍ର ମୋ ନାଁରେ 10 10ଟା କେସ୍ ଫାଇଲ କରି ସାରିଛି।
ରାଘବ, ଶଳା ସେ ଆକାଶ ଆକାଶ କିସ ହଉଛୁ? ସେ ଆକାଶଟା ମନକୁ ଝୁପୁ ହେଇଯିବ ଯେ। ରାଘବ, ତୁ ଗୋଟେ କାମ କର, ତୋ ସାନ ଝିଅର ବାହାଘର ସେ ଆକାଶ ସାଙ୍ଗରେ ପଠେଇ ଦେ।
ହଁ। ଭେରି ଗୁଡ, ଭେରି ଗୁଡ ପ୍ରସ୍ତାବ ଡିଏସପି। ପ୍ରସ୍ତାବଟା ଅବଶ୍ୟ ମନ୍ଦ ନୁହଁ। ହେଲେ ଇନ୍ସପେକ୍ଟର ମୋ ଝିଅକୁ ବାହା ହେବା ପାଇଁ ରାଜି ହବ ତ?
ରାଜି ହବନି କିସ ବେ? ତୋ ସାନ ଝିଅ ନିକିତା ସେ ଆକାଶକୁ ପରା ଭଲ ପାଉଛି।
ମୋ ଝିଅ ଆକାଶକୁ ଭଲ ପାଉଛି? ବଢିଆ ବଢିଆ ପ୍ରସ୍ତାବ ଡିଏସପି। ଆରେ ମା ନିକିତା, କୋଉଠି ଅଛୁ ରେ ମା? ତୋ ବହୁତ ବଡ ପ୍ରୋବ୍ଲେମଟାକୁ ତୋ ଡାଡର ସଲ୍ଭ କରିଦେଲୁ। ଆରେ ମା ନିକିତା, ନିକିତା।
ଏ ରାଘବ, ଶଳା ତୁ ଏଠି କିସ ଖୋଜୁଛୁ ବେ? ତୋ ସାନ ଝିଅ ନିକିତା ଆଉ ସେ ଆକାଶ, ମୁଇଁ ତାକୁ ପାର୍କରେ ଦେଖି କରି ଆସିଲି। ମାନେ ଭଞ୍ଜନଗରର ବିଜୁ ପଟ୍ଟନାୟକ ପାର୍କ।
କଂଗ୍ରାଚୁଲେସନ ଡିଏସପି। ଏ ଖୁସିରେ ଗୋଟାଏ ଜବରଦସ୍ତ ପାର୍ଟି ହଉ।
ରାଘବ,
ହଁ।
ଶଳା ମଦ ପିଇବାକୁ କିଏ ନାହିଁ କରେ ଯେ, ମୁଇଁ ନାହିଁ କରିବି।
ପୋଲିସିଆ ଲୋକ କେବେ କିଏ ବନ୍ଦ କରନ୍ତିନି।
ରାଘବ, ମୁଇଁ ଡିଏସପି ମଦନା ମରାଣ୍ଡି।
କହ। ଠିକ ଅଛି।
ବହୁତ ବଡ଼ ହରାମି ଅଛି ଯେ। ମାରବି ଯେତକ ପଇସା ନେବି ସେତକ,
ହେଉଥିବା ନାଟକ ସାରା ପ୍ରତିବାଦ କରି ଆଗେଇ ଚାଲିଥିବା ଅନୁଷ୍ଠାନର ମଞ୍ଚସ୍ଥ ନାଟକର ନିର୍ଦ୍ଦେଶକ ମିଷ୍ଟର ସ୍ୱସ୍ତି ସୁନ୍ଦର ସିଂହଙ୍କ ବଳିଷ୍ଠ ନିର୍ଦ୍ଦେଶ।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା। ଏ ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏଇ ଦୁନିଆ ଲାଗେ, ତୋ ବିନା ଏଇ ଦୁନିଆ ଲାଗେ ସୁନା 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 ସୁନା। କାହିଁକି ନା ମତେ ଜୀବନ ମନା, ତୋ ବିନା ମତେ ଜୀବନ ମନା।
ତୁମରି ଓଠରେ ହସ ଦେଇ ବୁଲେଇ ବିତି ଯାଉ ଏ ଜୀବନ ଛୋଟ ନାଟକର।
ଆରେ କଣ ହେଲା, ତମେ ମତେ ଦେଖି ଏମିତି ହସୁଛ ଯେ? ଆଜି କଣ ମତେ ନୂଆ ଦେଖୁଛ ନା କଣ?
ଆରେ ନାଇଁ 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 ନାଇଁ, ନୂଆ ନୂଆ ନୁହଁ, ତମକୁ ନା ଯେତେ ଦେଖିଲେ ବି ମତେ ନୂଆ ଲାଗୁଛି।
ଆଉ
ଆରେ ସେଇଥିପାଇଁ ତ ଫାର୍ଷ୍ଟ ଲୁକ୍ରେ ଫାର୍ଷ୍ଟ ଲଭ୍।
ଆଚ୍ଛା, ତାହେଲେ ସେଇଥିପାଇଁ ପୋଲିସ କ୍ୟାମ୍ପସ ବାଉଣ୍ଡ୍ରି ବୁଡେଇ ଆମ ଲେଡିସ୍ ହଷ୍ଟେଲକୁ ମତେ ଲାଇନ ମାରିବାକୁ ଆସିଥିଲ ନାଇଁ? ମିଷ୍ଟର ଆକାଶ, ତମେ ସିନା ପୋଲିସ ଚାକିରି କରିଛ, ହେଲେ ମୋ ନଜରରେ ତମେ ଗୋଟେ ଚୋର।
କଣ କହିଲ? ମୁଁ ଚୋର?
ହଁ,
ମତେ କହିଲ ଦେଖି, ମୁଁ ତମର କଣ ଚୋରି କରିଛି?
କଣ ଚୋରି କରିଛ ତମେ ଜାଣିନ?
ନା।
ତମେ ମୋ ଦିଲକୁ ଚୋରି କରିଛ।
ତାହେଲେ ମୁଁ କହିବି ତମେ ହେଉଛ ଗୋଟେ ବଡ଼।
କଣ ଆଉ କରିଥାନ୍ତି, ପୋଲିସ ଷ୍ଟାମ୍ପଟା ତମ ଦେହରେ ଦେଖିଲି ତ ସେଇଥିପାଇଁ ଭାବିଲି କାଳେ ମୁଁ ନ ପଶିଲେ ଆଉ କିଏ ଫସିଯିବ, ସେଇଥିପାଇଁ ମୁଁ ଫସିବା ଠିକ ମନେ କଲି।
ତା ମାନେ ତମେ ମତେ ଭଲ ପାଅନି? ଆଁ, ମୋ ଚାକିରିକୁ ଭଲ ପାଅ?
ଆଉ ଆରେ ନାଇଁ ନାଇଁ, ଆଗରୁ ସିନା ମୁଁ ତମ ଚାକିରିକୁ ଦେଖି ତମକୁ ଭଲ ପାଉଥିଲି, ଏବେ ତମ ପ୍ରେମରେ ଏମିତି ପଡ଼ିଯାଇଛି ଯେ ତମକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବିନି।
ହଁ। ଓ Nikita, I love you Nikita, I love you so much.
ତୋ ବିନା ଦୁନିଆ ଲାଗେ ସୁନା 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 ସୁନା।
ମତେ ଗୋଟେ କଥା କହିଲ, ଆମ ମ୍ୟାରେଜ ଡେଟଟା କେବେ?
Marriage?
କଣ ହେଲା? ଆରେ ତମେ ଏମିତି ଗମ୍ଭୀର ହେଇଗଲ ଯେ?
ମାନୁଛି ନିକିତା, ୟା ଭିତରେ ଆମ ସମ୍ପର୍କ ଏତେ ନିବିଡ଼ ହେଇଯାଇଛି ଯେ ଆମେ ଦୁଇ ଜଣ କେହି କାହାକୁ ଛାଡ଼ି ଗୋଟିଏ ମୁହୂର୍ତ୍ତ ବି ବଞ୍ଚିବା ମୁସ୍କିଲ। କିନ୍ତୁ ମୁଁ ତମକୁ ଯେତେ ପଚାରିଲେ ବି ତମ ଫ୍ୟାମିଲି ବିଷୟରେ କିଛି କହୁନ କାହିଁକି?
That is surprise. ଆରେ ତମେ କଣ ଭାବିଲେ ଆକାଶ, ଆଗରୁ ଯେତେବେଳେ ମୁଁ ମୋ ଡ୍ୟାଡଙ୍କ ବିଷୟରେ ତମକୁ କିଛି ବି କହିନି, ଏବେ ତମେ ପଚାରିଲେ ମୁଁ କହିଦେବି? ନାଇଁ ଆକାଶ, ତମେ ସେଥିପାଇଁ ବ୍ୟସ୍ତ ହବାର କିଛି ବି କାରଣ ନାହିଁ।
କାରଣ ଅଛି ନିକିତା, କାରଣ ଅଛି। ତମକୁ ଦେଖି ମୁଁ ଯେତିକି ଅନୁମାନ କରୁଛି, ତମେ ହେଉଛ ଉପର ପାହାଚର ମଣିଷ ଆଉ ମୁଁ ତଳ ପାହାଚର ମଣିଷ।
So what? ମୁଁ ତମକୁ ଭଲ ପାଇଲି ଆକାଶ, ତମକୁ ମ୍ୟାରେଜ କରିବି। ତେଣିକି ତମେ ଯୋଉ ପାହାଚର ମଣିଷ ହେଇଥାଅ ନା କାହିଁକି, ମୋର ସେସବୁଥିରେ କିଛି ବି ସମ୍ପର୍କ ନାହିଁ।
ସମ୍ପର୍କ ଅଛି ନିକିତା, ସମ୍ପର୍କ ଅଛି। କାରଣ ମୋ ବୋଉ ଚାହିଁ ବସିଛି କୋଉଦିନ ତା ବୋହୂ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧି ତା ପାଦ ତଳେ ବସି ଆଶୀର୍ବାଦ ନେବ ଆଉ ସକାଳ ସକାଳେ ଦୁଇ କପ୍ ତାକୁ ଚାହା ଦବ।
ଆଉ ତମେ କଣ ଭାବିଲ ଆକାଶ, ମୁଁ ପାଠ ପଢିଛି ବୋଲି ମଥାରେ ସିନ୍ଦୁର ନାଇଲେ କ୍ୟାନ୍ସର ହବ ବୋଲି ମୁଁ ମଥାରେ ଟିକିଲି ଲାଇବି ନା ଓଢ଼ଣୀ ଗୋଟେ ଓଲ୍ଡ ଟ୍ରାଡିସନ ଭାବି ମୁଁ ଜିନ୍ସ ପିନ୍ଧିକି ବୁଲିବି? ନାଇଁ ଆକାଶ, ତମେ ମତେ ବୁଝିବାରେ ଭୁଲ କରିଦେଲ।
ନାଇଁ ନିକିତା, ନାଇଁ, ତମେ ମତେ ଭଲସେ ବୁଝିପାରୁନ। ସରକାରୀ କ୍ୱାର୍ଟରକୁ ଛାଡ଼ିଦେଲେ ମୋ ପାଖରେ ରହିବା ପାଇଁ ଘର ଖଣ୍ଡିଟିଏ ବି ନାହିଁ। ଆଉ ଯଦି ଭବିଷ୍ୟତରେ ମୋ ଚାକିରିଟା ଚାଲିଯାଏ ନା, ତାହେଲେ କୋଉ ଗଛ ମୂଳେ ଯାଇ ଜୀବନ ବିତାଇବା ପାଇଁ ପଡ଼ିବ ସେ କଥା ବି ମୁଁ ତମକୁ କହିପାରିବି।
ତଥାପି ମୁଁ ତମକୁ ମ୍ୟାରେଜ କରିବି ଆକାଶ। ଖାଲି ସେତିକି ନୁହଁ, ଖାଲି ଗଛ ମୂଳେ କାହିଁକି, ତମେ ଯଦି ପ୍ରଭୁ ଶ୍ରୀ
ମୁଁ ତୁମକୁ ମ୍ୟାରେଜ କରିବି।
ସତ କହୁଛ ଆକାଶ? ବାଦା?
ବାଦା।
ଜୀବନଟା କିଛି ନୁହଁ ତୋ ବିନା, ତୋ ବିନା, ତୋ ବିନା, ତୋ ବିନା ଏ ଦୁନିଆ ଲାଗେ, ତୋ ବିନା ଏ ଦୁନିଆ ଲାଗେ ସୁନା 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 ସୁନା, କାହିଁକି ନା।
ଆଚ୍ଛା ଜୀବନ, ମୁଁ ଗଲାବେଳେ ତତେ ଗୋଟେ ଜିନିଷ ଦାୟିତ୍ୱରେ ଦେଇଛି।
କଣ ବାବା?
ଗୋଟେ ହୀରାର ଲକ୍ଷ୍ମୀ ମୂର୍ତ୍ତି।
ହୀରା?
ଗୋଟେ ହୀରାର ଲକ୍ଷ୍ମୀ ମୂର୍ତ୍ତି ତତେ ଦାୟିତ୍ୱରେ ଦେଇଯିବି ଜୀବନ। ଆଉ ଏ ନେ।
ଚିନ୍ତା।
ବାବା, ଇଏ ପାଉଁଜି?
ତୋ ଅତୀତର କଥା ମନେ ପକେଇ, ଆଉ ସେଇଥିପାଇଁ କହୁଛି, ଏ ହୀରା ମୂର୍ତ୍ତି ସହିତ ଏ ରୂପା ପାଉଁଜିଟା ତୁ ତୋର ଆଇରନ୍ ଚେଷ୍ଟ ଭିତରେ ସାଇତି ରଖିବୁ। ଆଉ ସବୁବେଳେ ଗୋଟିଏ କଥା ମନେ ରଖିଥିବୁ, ଏ ଦୁଇଟା ଜିନିଷ ହେଉଛି ତୋ ଜୀବନର ସବୁଠାରୁ ବଡ଼ ମୂଲ୍ୟବାନ। ଆସୁଛି ଜୀବନ।
ଗୋଟେ ପଟ ମୋ ପାଖରେ ଅଛି, ହେଲେ ଆଉ ଗୋଟେ ପଟ କୋଉଠି ଅଛି କହିପାରିବୁ? କହିବୁନି ତ? ନ କହ। ଯେତେ ଦିନ ପର୍ଯ୍ୟନ୍ତ ନ କହିବୁ, ସେତେ ଦିନ ପର୍ଯ୍ୟନ୍ତ ଏମିତି ପୁଟୁଳି ଭିତରେ ମୁଁ ତତେ ସାଇତି ରଖୁଥିବି। ଜାଣିଛୁ, ମୋ ଭାଇମାନଙ୍କୁ ଯଦି ମତେ ଆଜି ଖୋଜି ଆଣି ନଦେଉ, ତାହେଲେ ମୁଁ ସତ କହୁଛି, ତତେ ଏମିତି ଦେଖୁଥିବି ଆଉ ହସିକିରି ଏମିତି ପୁଟୁଳି ଭିତରେ ସାଇତି ରଖୁଥିବି।
ଏଇ, ମୁଁ ତତେ କାହିଁକି ଜାବୁଡ଼ି ଧରିଥିଲି? ମୋର ପଛ କଥା ଗୁଡ଼ା କିଛି ମନେ ପଡୁନି। ଆରେ, ତୁ ତ ସବୁ ଜାଣିଥିବୁ ନା? ଆରେ କହିଦେ, ଏ ଦୁନିଆରେ ମୋର ସବୁ କିଏ ଅଛନ୍ତି? ମୋ ବାପା, ମା, ଭାଇ, ଭଉଣୀ କୋଉଠି ଅଛନ୍ତି ସେମାନେ? କୋଉଠି ଅଛନ୍ତି?
ଏଇ, ଯା, ମୋ ଭାଇମାନଙ୍କୁ କହିଦବୁ ଯା, ସେମାନଙ୍କୁ ଯାଇ କହିଦବୁ ଯେ ତୋ ଭଉଣୀ ଏଠି କେତେ ଦୁଃଖରେ ଅଛି। ଘର ଘର ବୁଲି।
ଯେତେ ଦିନ ପର୍ଯ୍ୟନ୍ତ ମୋ ନିଜ ଠିକଣା ମୋତେ ନ ଦେଇଛୁ, ସେତେ ଦିନ ପର୍ଯ୍ୟନ୍ତ ମୁଁ ତତେ ଏମିତି ଜାବୁଡ଼ି ଧରିଥିବି। ଏଇ, ଆରେ ମତେ ସତ କଥା କହିଦେ।
ଏଇ ଯା, ମୋ ଭାଇମାନଙ୍କୁ କହିଦବୁ ଯା, ଭଉଣୀ କେତେ କେତେ କଷ୍ଟରେ ଅଛି। କହିବୁନି ତ? ଠିକ ଅଛି, ତୁ ଯେତେ ଦିନ ପର୍ଯ୍ୟନ୍ତ ନ କହିବୁ ନା, ସେତେ ଦିନ ପର୍ଯ୍ୟନ୍ତ ଏମିତି ଆଖିରୁ ଲୁହ ଗଡ଼ଉଥିବି, ଏମିତି ଅସହାୟ ବିକଳ ହେଇ କାନ୍ଦୁଥିବି ମୁଁ, କାନ୍ଦୁଥିବି।
ଏଇ, ତୁ କଣ ମୋର ଅସହାୟକୁ ଦେଖିପାରୁନୁ? ଆରେ କିଛି କହୁନୁ କାହିଁକି? ଆରେ କିଛି ତ କହ। ଥରୁଟିଏ ଥରୁଟିଏ ମୋ ପରିଚୟ ମତେ ଦେଇଦେ, ମୋ ହଜିଲା ଅତୀତ ମତେ ଫେରେଇ ଦେ। କହିଦେ ଏ ଦୁନିଆରେ ମୋର ସବୁ କିଏ ଅଛନ୍ତି? ମୋ ବାପା, ମା, ଭାଇ ଭଉଣୀ କୋଉଠି ଅଛନ୍ତି ସେମାନେ? କୋଉଠି ଅଛନ୍ତି?
ବାବୁ, ଆପଣ?
ଏ, କଣ ଦେଖୁଛୁ?
କିଛି ନାହିଁ।
ଏଇ, ତୁ ଗୋଟେ କଣ ଲୁଚେଇ ଦେଲୁ?
କିଛି ନାହିଁ ବାବୁ। ବାବୁ, ଆପଣ ଏଥର ପଛପଟେ କଣ ଲୁଚେଇ ଦେଇଛନ୍ତି ନା?
ଏଇ, ଚାକରାଣୀ ମାନେ ମାଲିକକୁ ଏମିତି ପ୍ରଶ୍ନ କରନ୍ତିନି।
ମୋର ଭୁଲ ହେଇଛି ବାବୁ, ମୋର ଭୁଲ ହେଇଯାଇଛି। ଏମିତି ଭୁଲ ଆଉ କେବେ ବି ହବନି ବାବୁ।
ଏ, ମୁଁ ପଚାରୁଛି, ତୁ ସତ କହ, ତୁ ପଛପଟେ କଣ ଗୋଟେ ଲୁଚେଇ ଦେଲୁ?
ନାଇଁ ବାବୁ, ଭୟରେ ପଛପଟକୁ ମୋ ହାତଟା ଚାଲିଗଲା ବାବୁ।
ଏଇ, ତୋ ପ୍ରତି ମୋର ଦିନକୁ ଦିନ ସନ୍ଦେହ ବଢି ଚାଲିଛି। ତୁ ସତ କହ, ତୋର ଘର କୋଉଠି? ତୋ ବାପା ମାଙ୍କ ନାଁ କଣ? ଆଉ ତୋର ଏ ଦୁନିଆରେ ସବୁ କିଏ ଅଛନ୍ତି?
ଏ ଦୁନିଆରେ ମୋର କେହି ନାହାନ୍ତି ବାବୁ।
ଏଇ, ଏ ଦୁନିଆରେ ଯଦି ତୋର କେହି ନାହାନ୍ତି, ତୁ ଏ ଦୁନିଆକୁ ଆସିଲୁ କେମିତି? ତତେ ଖୁଏଇ ପିଏଇ ବଡ଼ ଲୋକ କରିଛି କିଏ?
ଅନାଥ ଆଶ୍ରମରେ ବାବୁ।
ଏଇ,
ସେଇଠି ରହି ମୁଁ ବଡ଼ ହେଇଛି।
ଏଇ, ଶୁଣ, ବାବା ତତେ ଏଠି ରଖିଛନ୍ତି ବୋଲି ମୁଁ ତତେ କିଛି କହିପାରୁନି। ତା ନହେଇଥିଲେ ମୁଁ ତତେ ଧକ୍କା ମାରି ବାହାର କରିଦେଇଥାନ୍ତି। ମୁଁ ତତେ ଧକ୍କା ମାରି ବାହାର କରିଦେଇଥାନ୍ତି।
ଲେଖନୀରେ ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଲେଖନୀରେ ଲେଖିଲା ଏ କାହାଣୀ, ନିଜର କଥାକୁ ନିଜେ ପାରୁନାହିଁ ଜାଣି। ଛିଡ଼େଇଲା କିଏ ସ୍ନେହର ଡୋରି, ସବୁ ଖୁସି କିଏ କରିନେଲା ଚୋରି, ଲୁହରେ ବକୁରା ଏଇ କାହାଣୀ, ଲୁହର ବକୁରା ଏଇ କାହାଣୀ ଦୁନିଆ କହୁଛି ସରି।
ଭାଇ ଭଉଣୀ ର ନୂଆ କାହାଣୀ।
କାହିଁକି ବାବୁ, କାହିଁକି ମତେ ଏ ଘରୁ ବିଦା କରିଦେବେ? ମୁଁ ଆପଣଙ୍କୁ ବିନତି କରୁଛି ବାବୁ, ଏଠୁ ଚାଲିଗଲେ ମୁଁ ରହିବି କୋଉଠି ବାବୁ? ଖାଇବି କଣ? ଏ ଦୁନିଆରେ ତ ମୋର କେହି ବି ନିଜର ବୋଲି ନାହାନ୍ତି। କଣ କରିବି ମୁଁ?
ଅପାଲୋ!
ବାବୁ, ନମସ୍କାର।
ତୁ କିଏ?
ମୁଁ ଏ ଘରର ଚାକରାଣୀ ବାବୁ।
ଚାକରାଣୀ?
ହଁ ଆଜ୍ଞା।
କେତେ ନଉଛୁ?
ନାଇଁ ବାବୁ, ଦରମା ନଉନି। ପେଟକୁ ଖଣ୍ଡେ ଖାଉଛି ଆଉ ଦେହକୁ ଖଣ୍ଡେ ପିନ୍ଧୁଛି। ତା ବାଦ ତ ଏ ଘରେ ମୁଁ ସବୁ କାମ କରୁଛି, ଗୋଟେ ଟଙ୍କା ବି ନଉନି ବାବୁ।
ଆଲୋ, ସେମିତି ଅଛୁ? ସେ ବୁଢା ସାଙ୍ଗରେ ଅଛୁ ନା ମୋ ଭେଣେଇ ସାଙ୍ଗରେ ଅଛୁ ବା? ତୁ ଭାବୁଛୁ ମୁଁ ଯେମିତି କିଛି ଜାଣିନି? ଆଲୋ, ବଡ଼ ଘର ବାବୁମାନେ ତୋ ଭଳି ଏମିତି ସୁନ୍ଦରୀ ଚାକରାଣୀ ରଖନ୍ତି, ଏଇଥିପାଇଁ ଲୋ। ଆଲୋ ଏ, ଏତେ ସୁନ୍ଦର ରୂପ ନେଇଛୁ, ଚାକରାଣୀ ହେଇଛୁ। ଆରେ, କେତେ ନେବୁ? ଆଲୋ, ଯେତେ ନେବୁ ସେତେ ଦେବି। ଆଜି ରାତିଟା ମୋ ବେଡକୁ ଆସିବୁ ନା? ଆଲୋ, ମୋ ଅପାକୁ କହି ମୋ ଗୋଡ଼ ମୋଡ଼ିବାର ବନ୍ଦୋବସ୍ତଟା ବି କରିଦେବି। ଆଉ ଆସିବୁ ନା?
ନାଇଁ ବାବୁ।
ଆଉ ଆସିବୁ ନା? ଆଉ ଆସୁ। ଆଉ ଆସିବୁ ନା? ଆଉ ଆସିବୁ ନା? ଆଉ ଆସିବୁ ନା?
ଡାନି ଭାଇ, ନମସ୍କାର। ହେଲେ ଡାନି ଭାଇ, ଏଠି କଣ ଗୋଟେ କରୁଥିଲ?
କିଛି ନାହିଁ। କୋଉଠି? କାଇଁ?
ହଁ, କଣ ଗୋଟେ କରୁଥିଲ?
କିଛି ନାହିଁ, କିଛି ନାହିଁ। ଚାକରାଣୀଟା କେମିତି ଗୋଟେ ପୁରିଲା ପୁରିଲା ହେଇଛି, ଦେଖି ଟିକେ ଲୋଭେଇଗଲି ଆଉ।
ଭଲ ଭଲ ଭଲ। ହେଲେ ଡାନି ଭାଇ, ଗୋଟେ କଥା ଜାଣିଛ? ମୁଁ ଏବେ ତମ ଘରୁ ଫେରୁଛି, ଆଉ ମଉସା ଘରେ ନଥିଲେ, ତମେ ଏଠି ପଳେଇ ଆସିଛ। ଆଉ ତମ ଭଉଣୀ ନିକିତା, ଓ କଣ ହେଇଛି ମ, ଖାଲି ପୁରିଲା ପୁରିଲା ହେଇଛି। ତାକୁ ଟିକେ ଦେଖି ଲୋଭେଇ ଗଲି। ତା ଆଗ ପଟୁ ଭିଡି ଧରି ତା ଗାଲ ଓଠକୁ କିସ୍ କରି ପୁରା ନୟନ୍ତା କରିଦେଲେ। ନାଇଁ ନାଇଁ ନାଇଁ, ରାଗିବାର କିଛି ନାହିଁ। ଶାଳୀ ଭିଣେଇର ସମ୍ପର୍କ ତ ଚଳିବ ଚଳିବ।
ସାର୍, ସାର୍, ଗୋଟେ ଚାକରାଣୀ ପାଇଁ ମୋ ଭଉଣୀ ଏଇ କଥା ନେଇ ସାରିଲୁଣି। ଏ ଅପମାନର ବଦଲାଟା ମୋ
ରାଣୀ,
ପ୍ରତିବାଦ କରିଥାନ୍ତେ କେମିତି ବାବୁ?
ରାଣୀ।
ବାବୁ, ମୁଁ ଗୋଟେ ଅନାଥଟିଏ ବାବୁ। ଏ ଦୁନିଆରେ ମୋର କେହି ବି ନିଜର ନାହାନ୍ତି। ଏଠୁ ଚାଲିଗଲେ ମୁଁ ରହିବି କୋଉଠି ବାବୁ?
କିଏ କହିଲା ଏ ଦୁନିଆରେ ତମର ନିଜର ବୋଲି କେହି ନାହାନ୍ତି? ଆରେ, କେହି ନଥିଲେ ବି ଏ ସାନ ବାବୁ ପା ତମର ନିଜର ଅଛି। ହଁ ରାଣୀ, ସେଦିନ ସେ ପ୍ରଥମ ଦେଖାରେ ଏ ସାନ ବାବୁ ତୁମକୁ ଭଲ ପାଇସାରିଛି। କିନ୍ତୁ ତୁମେ ଏମିତି ଠିଆ ହୋଇ ଲୁହ ଗଡ଼ାଅନି ରାଣୀ, ମୁହଁ ଖୋଲି ଜବାବ ଦିଅ। ଯେତେ ବାଧା ବିଘ୍ନ ଆସୁ, ଏ ସାନ ବାବୁ ତୁମକୁ ବିବାହ କରି ଏ ଘରର କୁଳବଧୂର ମର୍ଯ୍ୟାଦା ଦେବ ରାଣୀ। I love you, Rani. I love you, Rani. I love
ବନ୍ଦ କରନ୍ତୁ ସାନ ବାବୁ, ବନ୍ଦ କରନ୍ତୁ। ଏକଥା ଯଦି ବଡ଼ ବାବୁଙ୍କ କାନକୁ ଯିବ, ତାହେଲେ ସେ ମତେ ଧକ୍କା ମାରି ଏ ଘରୁ ବିଦା କରିଦେବେ ସାନ ବାବୁ। ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏକଥା ଯେମିତି ବଡ଼ ବାବୁଙ୍କ କାନକୁ ନ ଯାଏ ବାବୁ।
ଓହୋ ବଡ଼ ବାବୁ, ବଡ଼ ବାବୁ, ଓହୋ ବଡ଼ ବାବୁ, ବଡ଼ ବାବୁ, ବଡ଼ ବାବୁ ଜାଣିଲେ କଣ କରିବେ? ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ହଁ, ସାଙ୍ଗେ ସାଙ୍ଗେ ଯାଉଛି, ବଡ଼ ବାବୁ ସବୁ କଥା କହିଦେବି।
ସାନ ବାବୁ, ମୋ କଥା ଟିକେ ଶୁଣ। ସାନ ବାବୁ, ସାନ ବାବୁ, ମୋ କଥା ଟିକେ ଶୁଣ। ସାନ ବାବୁ, ମୋ କଥା ଟିକେ ଶୁଣ। ସାନ ବାବୁ, ସାନ ବାବୁ, ଆପଣଙ୍କୁ ସାନ ବାବୁ, ସତରେ ଯଦି ଏ ରାଣୀକୁ ମନ ପ୍ରାଣ ଦେଇ ଭଲ ପାଉଥାଅ, ତାହେଲେ ରାଣୀର ନିୟମ ସାନ ବାବୁ, ଏ କଥା ଯେମିତି କାହାରିକୁ ଆପଣ କହିବେନି। କାହିଁକି ନା ଏ ଲୋକମାନେ ହସିବେ ସାନ ବାବୁ। କାରଣ ଏ ଘରେ ପଡ଼ିଥିବା ସାଧାରଣ ପଥରଟାଏ ବାବୁ ଏ ଘରର ଖଟୁଲିରେ ଠାକୁରାଣୀ ହେଇ ଶୋଭା ପାଇବା ମୋ ଭାଗ୍ୟରେ ନାହିଁ ବାବୁ।
ଠିକ ଅଛି ରାଣୀ, ତମେ ଯେତେବେଳେ ରାଣ ଦେଇ ସାରିଲାଣି, ଏ ସାନ ବାବୁ ଆଉ ଆଗକୁ ଆଗେଇବନି ରାଣୀ। କିନ୍ତୁ ଦିନ ଆସିବ ରାଣୀ, ଏ ସାନ ବାବୁ ପ୍ରମାଣ କରି ଦେଖେଇଦେବ, ଘର ଅଗଣାରେ ପଡି ରହିଥିବା ପଥର ଆଉ ଶାଳଗ୍ରାମ ଭିତରେ କିଛି ଫରକ ନାହିଁ। ଫରକ ଅଛି କେବଳ ମଣିଷର ମନରେ, ତା ବିଶ୍ୱାସରେ ଆଉ ତା ଭାବନାରେ।
ରାଣୀ, ଏ ରାଣୀ, ଗଲୁ, ମୋ ଭାଇ ଡାନି ତତେ ଡାକୁଛି, ଟିକେ ତା ଗୋଡଟା ମୋଡ଼ି ଦବୁ।